ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଓଡ଼ିଶା SSB 2024 junior ଆସିଷ୍ଟାଣ୍ଟର ସିଲାବସ୍ ଏଇ ଭିଡ଼ିଓରେ ଆମେ ଇନ୍ ଡିଟେଲ୍ସ ଡିସ୍କସ୍ କରିବା। ତା ପୂର୍ବରୁ ଜାଣିବା କେତେ ମାର୍କର ସମୁଦାୟ କ୍ୱେଶ୍ଚିନ୍ ଆସିବ। ତ ପ୍ରଥମେ General English up to graduation ଲେଭେଲର 60 ମାର୍କର ଆସିବ, 30ଟା କ୍ୱେଶ୍ଚିନ୍। ପ୍ରତ୍ୟେକ କ୍ୱେଶ୍ଚିନ୍ କ୍ୟାରି କରୁଛି 2 ମାର୍କ। ଏ ଜାଗାରେ ସବୁଯାକ କ୍ୱେଶ୍ଚିନ୍ କ୍ୟାରି କରୁଛି 2 ମାର୍କ। ତ ଯେତିକିଟା କ୍ୱେଶ୍ଚିନ୍ ତାର ଡବଲ୍ ହେଉଛି ମାର୍କସ୍। 30ଟା କ୍ୱେଶ୍ଚିନ୍କୁ 60 ମାର୍କ। ସେମିତି General Knowledge and Current Affair 40 mark ମାନେ 20ଟା question. General Mathematics up to HSC standard 40 mark ମାନେ 20ଟା question. Reasoning and mental ability ଯେଉଁଟାକି 60 ମାର୍କ ଆସୁଛି 30ଟା କ୍ୱେଶ୍ଚିନ୍ରୁ। ଠିକ୍ ଅଛି। ସମୁଦାୟ 60, 40, 100, 140, 60, 200, 200 ମାର୍କର ଆପଣ ଏକ୍ଜାମ୍ ଦେବେ। ଠିକ୍ ଅଛି। General English, General Knowledge and Current Affair, General Mathematics, Reasoning and Mental Ability. ତ ଏଇ ଜାଗାରେ ଜେନେରାଲ ଇଂଲିଶର ସିଲାବସ୍ ମେନସନ୍ କରାଯାଇଛି। ଆପଣ ଭିଡ଼ିଓକୁ ପଜ୍ କରିକି ୟାକୁ ଦେଖିନେବେ। କ'ଣ ପାଇଁ ନା ମୁଁ ଲାଙ୍ଗୁଏଜ୍ ରିଲେଟେଡ୍ କୌଣସି ଭିଡ଼ିଓ କରେନି, ମାନେ ଆମର ଓଡ଼ିଆ ହଉ କିମ୍ବା ଇଂଲିଶ ହଉ, ତାକୁ ଛାଡ଼ି ଦେଇକି ବାକି ସବୁ ରିଗାର୍ଡ଼ିଂ ମୁଁ ଭିଡ଼ିଓଜ୍ କରେ। ଠିକ୍ ଅଛି, ପଢ଼ି ନେବେ। ଅଦରୱାଇଜ୍ ମୁଁ ଟେଲିଗ୍ରାମରେ ଏଇ ସିଲାବସ୍ ମଧ୍ୟ ଦେଇଛି, ଆପଣ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ କିମ୍ବା ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଆମେ ପ୍ରଥମେ ଦେଖିବା ଏବେ detail syllabus in General Knowledge and Current Affair କ'ଣ ଅଛି। ଯେଉଁମାନେ OSSSC PO exam ଦେଇଥିଲେ, ସେମାନେ ଜାଣିଥିବେ ଏଇ ସିଲାବସ୍କୁ, ମାନେ ସେମ୍ ଅଛି ଏ ଜାଗାରେ। ବଟ୍ ଏ ଜାଗାରେ ଦେଖି ଖୁସି ଲାଗୁଛି ଯେ ସେ କହିଦେଇଛି କେଉଁ ଏରିଆରୁ କେତେ ମାର୍କର କ୍ୱେଶ୍ଚିନ୍ ସେ ପଚାରିବ ବୋଲି। କେଉଁଥିରୁ 3 ମାର୍କ, କେଉଁଥିରୁ ତିନି, ମାନେ 3 ମାର୍କ ତ ନୁହଁ, ତିନିଟା କ୍ୱେଶ୍ଚିନ୍ ଯେଉଁଟା କ୍ୟାରି କରିବ 6 ମାର୍କ। ଏଠି ତିନିଟା କ୍ୱେଶ୍ଚିନ୍, ଏଠି ତିନିଟା, ଏଠି ତିନିଟା, ଏଠି ଦୁଇଟା, ଏଠି ତିନିଟା, ଏଠି ତିନିଟା। ଠିକ୍ ଅଛି। ତ ଫାର୍ଷ୍ଟ ଦେଇଛି କ'ଣ? Matching historical events with dates and personality and places. ଏଇଥିରେ କ'ଣ କ'ଣ ସବୁ ଆସିପାରେ ଦେଖନ୍ତୁ, ନୋଟ୍ କରିପାରିବେ ଆପଣ। ୱାର୍ ରିଲେଟେଡ୍ ଆସିପାରେ, ସେଇ ୱାର୍ କେଉଁ ଡେଟ୍ରେ ହେଇଥିଲା ତାକୁ ନେଇକି ଆସିପାରେ। ଏ ଜାଗାରେ ୱାର୍ କହିପାରେ କିମ୍ବା ମୁଁ ବ୍ୟାଟେଲ୍ ମଧ୍ୟ କହିପାରେ। କେଉଁ ଡେଟ୍ରେ ହେଇଥିଲା, କେଉଁ ପ୍ଲେସ୍ରେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, ବୁଝି ହେଉଛି? କିମ୍ବା କୌଣସି ରିବେଲ୍ ଯଦି ଚାଲିଥିଲା, INC, Indian national କଂଗ୍ରେସର ସେସନ୍ ହଉ, କ'ଣ କେଉଁ ଜାଗାରେ ଆଇଏନ୍ସିର ସେଇ ସେସନ୍ଟା ହେଇଥିଲା, ସେଇ ସେସନ୍ରେ ପ୍ରେସିଡେନ୍ସି କିଏ କରିଥିଲେ। ଠିକ୍ ଅଛି। ଆଉ କ'ଣ ଆସିପାରେ? ଧରିନିଅ ଦିଲ୍ଲୀ ଦରବାର କେବେ, କେଉଁ ଜାଗାରେ, କେତେ ଥର ହେଇଥିଲା। ସଲ୍ଟ ମାର୍ଚ୍ଚ, ସଲ୍ଟ ମାର୍ଚ୍ଚ କେଉଁ ଜାଗାରେ ଷ୍ଟାର୍ଟ ହେଇଥିଲା, କିଏ ଷ୍ଟାର୍ଟ କରିଥିଲେ। Non Cooperation Movement, Civil Disobedience Movement, Kakori incident, Kakori incident କେବେ ହେଇଥିଲା, କିଏ କରିଥିଲା, କେଉଁ ଜାଗାରେ ହେଇଥିଲା। ରେଲୱେର ଏଷ୍ଟାବ୍ଲିଶମେଣ୍ଟ କାହା ସମୟରେ ହେଇଥିଲା, କେବେ ହେଇଥିଲା। ବୁଝି ହେଉଛି ଏସବୁ, ହଁ ନା ନାଇଁ? ତାପରେ ଯେମିତିକି ପର୍ସନାଲିଟି, ଏ ଜାଗାରେ ପର୍ସନାଲିଟିରେ କହିବାକୁ ଗଲେ ଯେତିକି ବି ପର୍ସନାଲିଟି ଅଛନ୍ତି ଆପଣ ପଢ଼ିଛନ୍ତି, ଯେମିତିକି ଧରିନିଅ ବାଲ ଗଙ୍ଗାଧର ତିଲକ, ମାନେ ଓଭରଅଲ୍ ମୁଁ ଯଦି ଲାଲ ବାଲ ପାଲ କହିବି, ରବୀନ୍ଦ୍ରନାଥ ଟାଗୋର ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ସମସ୍ତେ ଯେତିକି ବି ପର୍ସନାଲିଟି ରହିଲେ ତାଙ୍କ ଉପରେ ବେସ୍ କରିକି କ୍ୱେଶ୍ଚିନ୍। ଠିକ୍ ଅଛି। ତ ସେଇଥିରୁ ଆସିଯିବ ତିନିଟା question. Then geographical facts with places, ତିନିଟା କ୍ୱେଶ୍ଚିନ୍। ଏ ଜାଗାରେ ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍ରେ କ'ଣ କ'ଣ ସବୁ ଆସିପାରେ? ଜିଓଗ୍ରାଫି ରିଲେଟେଡ୍ ହିଁ କ୍ୱେଶ୍ଚିନ୍ କହିବାକୁ ଗଲେ, ବଟ୍ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସିପାରେ ତାକୁ ଆମେ ଜାଣିବା। ଯେମିତିକି ଲେକ୍ସ, ଠିକ୍ ଅଛି, ଗ୍ଲାସିୟର, ମାଉଣ୍ଟେନ୍, ପାସେସ୍, ଆଉ କ'ଣ ରହିଲା? ସଏଲ୍, କେଉଁ ଏରିଆରେ କେଉଁ ଟାଇପ୍ର ସଏଲ୍ ମିଳୁଛି, କେଉଁଟା ପ୍ରିଡୋମିନାଣ୍ଟ ସଏଲ୍ ଅଛି, ସେଟା ବି ଇମ୍ପୋର୍ଟାଣ୍ଟ। ଡୋମିନାଣ୍ଟ, ପ୍ରିଡୋମିନାଣ୍ଟ ଫରେଷ୍ଟ ହଉ, କେଉଁ ଟାଇପ୍ର ଫରେଷ୍ଟ କେଉଁ ଏରିଆରେ ମିଳୁଛି, ବାୟୋଡାଇଭର୍ସିଟି କେଉଁ ଜାଗାରେ କେମିତି ଦେଖିବାକୁ ମିଳୁଛି, ବାୟୋସ୍ଫିୟର, ରିଭର କେଉଁଠୁ ଅରିଜିନେସନ୍ ରିଭରର କିମ୍ବା କେଉଁ ସାଇଟ୍ରେ ମାନେ ସେ ଡ୍ରେନେଜ୍ ହେଉଛି, formation of rocks, formation of soil, ଏଇସବୁ ଆସିଯାଉଛି କ'ଣ ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍। ଠିକ୍ ଅଛି। ତାପରେ କିଛିଟା ଯଦି ମୁଁ କହିବି ଏ ଜାଗାରେ ମୋନୋଲିଥିକ୍, ସେ ଗ୍ରାନାଇଟ୍ରେ ହଉ, ଯେକୌଣସି ରକ୍ରେ ବି ହଉ, ହଁ ନା ନାଇଁ? କ୍ଲିୟର? ତ ଏଇଟା ଗୋଟେ ଗଲା। ତାପରେ states, countries and institution with headquarter. ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ଡାଇରେକ୍ଟଲି ଆପଣ ବୁଝିପାରିବେ। ମାନେ ଏଇ ଜାଗାରେ ଷ୍ଟେଟ୍ସ ମାନେ କଣ୍ଟ୍ରିକୁ ହିଁ କାଇଣ୍ଡ ଅଫ୍ ବୁଝାଏ, ବଟ୍ ଏ ଜାଗାରେ ଯେହେତୁ ଗୋଟେ ଅଲରେଡ଼ି କଣ୍ଟ୍ରି ଲେଖାଯାଇଛି, ତ ସେଇ ହିସାବରେ ଆମେ ଆକୁ ରାଜ୍ୟ ବୋଲି ବି କହିପାରିବା। ଠିକ୍ ଅଛି। ତ Different different states, different different countries, different different institution ଏବଂ ତାଙ୍କର ହେଡ଼କ୍ୱାର୍ଟର, ଏଷ୍ଟାବ୍ଲିଶମେଣ୍ଟ ତାଙ୍କର କେବେ ହେଇଥିଲା, ସେଇ ଇନଷ୍ଟିଚ୍ୟୁସନ୍ କିମ୍ବା ଅର୍ଗାନାଇଜେସନର ହେଡ୍ କିଏ ବର୍ତ୍ତମାନ ଅଛନ୍ତି, ମେମ୍ବର କଣ୍ଟ୍ରି କେତେଟା କ'ଣ ଅଛି, ବୁଝି ହେଉଛି, ତାଙ୍କର ଅବଜେକ୍ଟିଭ କ'ଣ, କ୍ଲିୟର? କିମ୍ବା ଏଇ ଜାଗାରେ ମୁଁ କହିପାରିବି କେଉଁ ଷ୍ଟେଟ୍ କେଉଁ ଜିନିଷରେ ଆଗରେ ଅଛି, କେଉଁ ଜିନିଷରେ ପଛରେ ଅଛି, କାହାର ପ୍ରଡ୍ୟୁସ୍ ଅଧିକ କରୁଛି, କେଉଁ ମିନେରାଲର ରିଜର୍ଭ ଅଧିକ ଅଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। States, country and institution with headquarter. Books and authors ତିନିଟା କ୍ୱେଶ୍ଚିନ୍ ଆସିବ, ବଟ୍ ଏ ଜାଗାରେ କ'ଣ କ'ଣ କଭର କରିବାକୁ ପଡ଼ିବ ବୁକ୍ସ ଆଣ୍ଡ ଅଥର୍ସରେ? ମାନେ କରେଣ୍ଟ ଆଫେୟାରର ବୁକ୍ସ ଆଣ୍ଡ ଅଥର୍ସ ତ ଓଭିୟସଲି ଦେଖିବେ, ତା ସହିତ ମଡ଼ର୍ଣ୍ଣ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି, ଆନ୍ସିଏଣ୍ଟ ହିଷ୍ଟ୍ରିର ମଧ୍ୟ ବୁକ୍ସ ଆଣ୍ଡ ଅଥର୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ। ତା ସହିତ କରେଣ୍ଟ ଆଫେୟାରରେ ତ ଆପଣ ଯାହା ଲାଷ୍ଟ 5 ଟୁ 6 ମନ୍ଥର ପଢ଼ିବେ, ଠିକ୍ ଅଛି। ତାକୁ ଛାଡ଼ିଦେଲେ କିଛିଟା କଣ୍ଟେମ୍ପୋରାରୀ କରେଣ୍ଟ ଆଫେୟାର ହେଇପାରେ କିମ୍ବା କିଛିଟା ଇମ୍ପୋର୍ଟାଣ୍ଟ ହେଇପାରେ, ଯେମିତିକି ଏପିଜେ ଅବଦୁଲ କଲାମଙ୍କର ରିଲେଟେଡ୍ ଯେତିକି ବୁକ୍ ଅଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅରୁନ୍ଧତୀ ରୟ, କିଛି ଲିଙ୍କ ନାହିଁ ତାଙ୍କର ବର୍ତ୍ତମାନ କରେଣ୍ଟ ଆଫେୟାର ସହିତ, ବଟ୍ କ୍ୱେଶ୍ଚିନ୍ ଆସିପାରେ। କ'ଣ ପାଇଁ ତାଙ୍କୁ ବୁକର ପ୍ରାଇଜ୍ ମିଳିଥିଲା, ହଁ ନା ନାହିଁ, 1997ରେ ଗଡ୍ ଅଫ୍ ସ୍ମଲ୍ ଥିଙ୍ଗ ପାଇଁ? ତ ସେଇ ବୁକ୍କୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ବୁଝି ହେଉଛି? ତ ଇଏ ଆସିଗଲା books and authors. Then scientific facts and discoveries with dates, persons and uses. ଏଇଥିରେ କ'ଣ ଆସିପାରେ? ଆଚ୍ଛା, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନଙ୍କୁ ଏଇ ରିଲେଟେଡ୍ କୌଣସି ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ଇଦର ତାଙ୍କୁ ସେଇ କମେଣ୍ଟ ବକ୍ସରେ ରିପ୍ଲାଏ ଦେଇକି ଭିଡ଼ିଓ ଲିଙ୍କ ପ୍ରୋଭାଇଡ଼ କରିବି, ଅଦରୱାଇଜ୍ ଯଦି ମୋର ଭିଡ଼ିଓ ସେମିତି କିଛି ନଥିବ, ଦେନ୍ ମୁଁ ବହୁତ ଶୀଘ୍ର ଭିଡ଼ିଓଜ୍ ନେଇକି ଆସିବି, ଠିକ୍ ଅଛି? ତ ଏଇ ଜାଗାରେ scientific facts and discoveries with dates, persons and ୟୁଜେସ୍ରେ କ'ଣ ଆସିବ? ଇମ୍ପୋର୍ଟାଣ୍ଟ ହେଉଛି ଇନଭେଣ୍ଟର କିମ୍ବା ଇନଭେଣ୍ଟର ଯିଏ ଇନଭେଣ୍ଟର, ଇନଭେଣ୍ଟୋରିଜ୍ ଯେଉଁଟାକି କହିବା, ଠିକ୍ ଅଛି? ଇନଭେଣ୍ଟର କ'ଣ ଇନଭେଣ୍ଟ କରିଥିଲେ, ତାପରେ ଡିସ୍କଭରର କ'ଣ ଡିସ୍କଭରିଜ୍ କରିଥିଲେ, ତାକୁ ନେଇକି କ୍ୱେଶ୍ଚିନ୍ ଆସିବ। ୱିଥ୍ ଡେଟ୍କୁ ନେଇକି ବି ଆସିପାରେ। ତାପରେ ସାଇଣ୍ଟିଫିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକର କାମ କ'ଣ, କ'ଣ କ'ଣ ସବୁ ସାଇଣ୍ଟିଫିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ଯେମିତିକି ଆର୍ଦ୍ରତା ମାନେ ହ୍ୟୁମିଡ଼ିଟି ମାପିବା ପାଇଁ ହଉ କିମ୍ବା ପ୍ରେସର ମାପିବା ପାଇଁ ହଉ, ଏଇସବୁ ରିଲେଟେଡ୍, ଠିକ୍ ଅଛି? ତାପରେ ୟୁନିଭର୍ସାଲ ନ୍ୟାଚୁରାଲ ଲିଙ୍କ୍ସ, ମାନେ ଏଇ ଜାଗାରେ ମୁଁ କହୁଛି ସନ୍, ଆର୍ଥ, ପ୍ଲାନେଟ୍ସ, ମାନେ ଯେତେ ବି ପ୍ଲାନେଟ୍ସ ରହିଲେ ତା ରିଲେଟେଡ୍ କ୍ୱେଶ୍ଚିନ୍, କିମ୍ବା ଗ୍ରାଭିଟେସନାଲ ଫୋର୍ସ ରିଲେଟେଡ୍ କ୍ୱେଶ୍ଚିନ୍, ଏଇସବୁ ଆସିଯାଉଛି scientific facts and discoveries with dates, persons and uses, founder of dash, founder of dash, father of dash, etcetera, ବୁଝି ହେଉଛି? ତାପରେ current events with places and personality, ଏଇଟା ପିଓରଲି କରେଣ୍ଟ ଆଫେୟାର, ଏଇଟା ପିଓରଲି କରେଣ୍ଟ ଆଫେୟାର। ତ କରେଣ୍ଟ ଇଭେଣ୍ଟରେ କ'ଣ କ'ଣ ସବୁ ଆମେ କନସିଡର କରିବା କରେଣ୍ଟ ଇଭେଣ୍ଟରେ? ଯେମିତିକି ମିଟିଂସ୍ ହଉ, ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ ମିଟିଂସ୍ ହଉ, ସ୍ପୋର୍ଟସ୍ ହଉ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ହଉ, କିମ୍ବା ସମିଟ୍ସ ହଉ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯେକୌଣସି ବି ସମିଟ୍, ସେଗୁଡ଼ିକ ଆସିଯିବ ୟା ଅଣ୍ଡରରେ। ଯେକୌଣସି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯଦି କିଛି ନ୍ୟୁଜ୍ରେ ଅଛନ୍ତି, ସେଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କୌଣସି ଆପଏଣ୍ଟମେଣ୍ଟ ହଉ, ସେଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆୱାର୍ଡ଼ ସେରେମୋନି, ଏସବୁ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରାଇଜ୍ ସେରେମୋନି ହଉ କିମ୍ବା ଆୱାର୍ଡ଼ ସେରେମୋନି ହଉ କିମ୍ବା କାହାକୁ ଅନର୍ ଦିଆଯାଉଛି, ସେଟା ବି ଇମ୍ପୋର୍ଟାଣ୍ଟ ରହିବ। କେଉଁ ପର୍ସନ୍ କେତେ ନ୍ୟୁଜ୍ରେ ଅଛି, ସେଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? କେଉଁ ପ୍ଲେସେସ୍ରେ ଏଇ ସମିଟ୍ ହେଉଥିଲା, କେଉଁ ପ୍ଲେସ୍ରେ ଏଇ ସ୍ପୋର୍ଟ ହେଲା, କେଉଁ ପ୍ଲେସ୍ରେ ଏଇ ମିଟିଂ ହେଲା, କିମ୍ବା ଏଇ କରେଣ୍ଟ ଇଭେଣ୍ଟରେ କନଫ୍ଲିକ୍ଟ ବି ଆସିପାରେ। ଯେମିତିକି ଏବେ ଆମେ କହିପାରିବା ଇସ୍ରାଇଲ ଗାଜା ମଧ୍ୟରେ ୱାର୍ ହଉ, କିମ୍ବା ଇରାନ ଇସ୍ରାଇଲ ସହିତ ଫାଇଟ୍ ହଉ, କିମ୍ବା ପାକିସ୍ତାନ ସହିତ ଇରାନର ଫାଇଟ୍ ହଉ, କିମ୍ବା ରଷିଆ ସହିତ ୟୁକ୍ରେନର ଫାଇଟ୍ ହଉ, ଠିକ୍ ଅଛି? ଏଇସବୁ ବି ଆସିଯାଉଛି କରେଣ୍ଟ ଇଭେଣ୍ଟସରେ। କିମ୍ବା କେଉଁ ଜାଗାରେ ଆମର ରେଡ୍ ସିରେ କିଛି ପ୍ରୋବ୍ଲେମ୍ ହେଲା କିମ୍ବା ମେଡିଟେରେନିଆନ୍ ସିରେ କିଛି ପ୍ରୋବ୍ଲେମ୍ ହେଲା, ଏଇସବୁକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ କରେଣ୍ଟ ଇଭେଣ୍ଟସ୍। କେଉଁ ଜାଗାରେ ଗ୍ଲାସିୟର ଯଦି କିଛି ମୁଭମେଣ୍ଟ ହେଲା, ବିଭିନ୍ନ ପ୍ରକାର ଜିନିଷ ଆସୁଛି ଏ କରେଣ୍ଟ ଇଭେଣ୍ଟସରେ। ତାପରେ ଲାଷ୍ଟ ଯେଉଁ ସେଭେନ୍ଥରେ ମେନସନ୍ କରାଯାଇଛି matching question of miscellaneous type, ଏଇ ଜାଗାରେ ଏଇ ସେଣ୍ଟେନ୍ସଟାର ମିନିଂ ହେଉଛି ସେ ଆପଣଙ୍କୁ କିଛି ବି ପଚାରିପାରେ, କିଛି ବି ରାଣ୍ଡମ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିପାରେ, ଠିକ୍ ଅଛି? Random question. Now detail syllabus in general mathematics ଯଦି ଦେଖିବା, ଫ୍ରାକ୍ସନ୍ ଆଣ୍ଡ ଡେସିମଲରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ନମ୍ବର ସିଷ୍ଟମରୁ ଗୋଟେ କ୍ୱେଶ୍ଚିନ୍, HCF, LCM and ରିମାଇଣ୍ଡରରୁ ଦୁଇଟା କ୍ୱେଶ୍ଚିନ୍ ଆସିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ସରୁ ଗୋଟେ କ୍ୱେଶ୍ଚିନ୍, କ୍ୟୁବ୍ସ ଆଣ୍ଡ କ୍ୟୁବ୍ ରୁଟ୍ସରୁ ଗୋଟେ question, percentage and advantages, sorry, averages, ଆଭରେଜରୁ ଗୋଟେ କ୍ୱେଶ୍ଚିନ୍, ଏଇ ଜାଗାରେ ବୁଝିପାରିଲିନି ମୁଁ ଯେ ପରସେଣ୍ଟେଜ ଆଉ ଆଭରେଜ ଲେଖିଲା, ତାପରେ ଗୋଟେ କ୍ୱେଶ୍ଚିନ୍ ଲେଖିଛି, ମାନେ ଆଭରେଜରୁ ଗୋଟେ କ୍ୱେଶ୍ଚିନ୍ ଆସିବ ନା ପରସେଣ୍ଟେଜରୁ ଗୋଟେ କ୍ୱେଶ୍ଚିନ୍ ଆସିବ ନା ଦୁଇଟା ଯାକ ସେଇ କ୍ୱେଶ୍ଚିନ୍ରେ ଥିବ ତାକୁ ନେଇକି କ୍ୱେଶ୍ଚିନ୍ ଆସିବ? ଠିକ୍ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଦୁଇଟା କ୍ୱେଶ୍ଚିନ୍, ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟରୁ ଦୁଇଟା କ୍ୱେଶ୍ଚିନ୍, ମିକ୍ସଚରରୁ ଗୋଟେ କ୍ୱେଶ୍ଚିନ୍, ପାର୍ଟନରସିପ୍ରୁ ଗୋଟେ କ୍ୱେଶ୍ଚିନ୍, ରେସିଓ ଆଣ୍ଡ ପ୍ରପୋର୍ସନରୁ ଦୁଇଟା, rates and taxes and insurance, ଏଇ ଟପିକ୍ଟା ବହୁତ ଜଣଙ୍କର ହେଇନଥିବ, ମେ ବି ବେସିକ୍ ଜିନିଷ କ୍ଲିୟର, I Hope. ଯଦି ହେଇଯାଇଛି ତ ଭଲ କଥା। ତାପରେ problems on time and work, time and work। ତାପରେ ଷ୍ଟାଟିଷ୍ଟିକ୍ସ, ଷ୍ଟାଟିଷ୍ଟିକ୍ସରୁ ଗୋଟେ question, problem on time and distance, problem on time and ଡିଷ୍ଟାନ୍ସରୁ ଗୋଟେ କ୍ୱେଶ୍ଚିନ୍। ଦେଖନ୍ତୁ, ୟା ଦ୍ୱାରା କ'ଣ ଗୋଟେ ସୁବିଧା, ଯଦି ଏକ୍ଜାମିନର ଏଇ ଟାଇପ୍ର ହିଁ ଫଲୋ କଲା ଆକର୍ଡ଼ିଂ ଟୁ ସିଲାବସ୍ ଯେ ଗୋଟେ କ୍ୱେଶ୍ଚିନ୍ ପ୍ରୋବ୍ଲେମ୍ ଦେବ ଯେଉଁଟାକି ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ, ମେ ବି ବହୁତ ଜଣ ଥିବେ ଯେଉଁମାନେ କି ଡିଫରେଣ୍ଟ ଡିଫରେଣ୍ଟ ଜବ୍ କରୁଥିବେ, ତାଙ୍କୁ ସମୟ ହେଲାନି, ତ ସେମାନେ ଯେଉଁ ଟପିକ୍ ତାଙ୍କ ପାଇଁ ଟିକେ ମୁସ୍କିଲ ଅଛି, ସେ ଟପିକ୍କୁ ସେମାନେ କ୍ୱିଟ୍ କରିପାରିବେ। ଦେଖିଲେ ପାର୍ଟନରସିପ୍ରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ମୋର ପାର୍ଟନରସିପ୍ କ୍ଲିୟର ହେଇନି, ମୁଁ ତାକୁ ସ୍କିପ୍ କରିପାରିବି। ଠିକ୍ ଅଛି। ଅଦରୱାଇଜ୍ ମୁଁ ତ ରେକମେଣ୍ଡ କରିବି ସବୁ ପଢ଼ିକି ଯାଆନ୍ତୁ, ସବୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ ଯେମିତି। ବଟ୍ ଏଇଟା ଗୋଟେ ଭଲ ମାନେ ଜିନିଷ। ଆଉ ଯେଉଁମାନେ ସ୍କିପ୍ଟିକୁ ନେଗେଟିଭ୍ ବୋଲି ଭାବୁଛନ୍ତି, ନେଗେଟିଭ୍ ନୁହଁ, ସ୍କିପ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଏକ୍ଜାମ୍ରେ ଟାଇମ୍ର ପ୍ରେସର୍ ଥାଏ, ସେ ଜାଗାରେ ସ୍କିପ୍ କରି ଆସିବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ଆପଣ କେଉଁଟାକୁ ସ୍କିପ୍ କରୁଛନ୍ତି, ସେଇଟା ବି ମ୍ୟାଟର୍ କରେ। ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି କଥା ଏବେ ଯଦି ଦେଖିବା, ନ୍ୟୁମେରିକାଲ ଆବିଲିଟି ଆଠଟା କ୍ୱେଶ୍ଚିନ୍, ରିଜନିଂ ଆଠଟା କ୍ୱେଶ୍ଚିନ୍, ଆପ୍ଟିଚ୍ୟୁଡ୍ ଟେଷ୍ଟ ସାତଟା question, problem solving and decision making ସାତଟା କ୍ୱେଶ୍ଚିନ୍। ଏଇ ଜାଗାରେ ଏମାନଙ୍କ ବିଷୟରେ ଇନ୍ ଡିଟେଲ୍ସ ଟିକେ ଜାଣିବା, ଯେମିତିକି କ'ଣ କ'ଣ ସବୁ ରହୁଛି ଏଥିରେ। ଏ ଜାଗାରେ ନ୍ୟୁମେରିକାଲ ଆବିଲିଟି ଆଠଟା କ୍ୱେଶ୍ଚିନ୍ ଏବଂ ଆପ୍ଟିଚ୍ୟୁଡ୍ ଟେଷ୍ଟ ସାତଟା କ୍ୱେଶ୍ଚିନ୍। ମୁଁ ଏ ଦୁଇଟାକୁ କନସିଡର କରିକି କହୁଛି। ଏ ଜାଗାରେ ସେ ଆପଣଙ୍କୁ ଗ୍ରାଫ ରିଲେଟେଡ୍ କ୍ୱେଶ୍ଚିନ୍ ବି ପଚାରି ପାରିବ। କୌଣସି ବାର ଗ୍ରାଫ ହଉ କିମ୍ବା ଟେବୁଲ ଗ୍ରାଫ ହଉ, ଆପଣଙ୍କୁ ସେ ତା ଉପରେ କ୍ୱେଶ୍ଚିନ୍ ପଚାରି ପାରିବ। ଠିକ୍ ଅଛି। ରିଜନିଂରେ ଏଇଟା ଆସିଯିବ। ଯେତେବେଳେ ନ୍ୟୁମେରିକାଲ ଆବିଲିଟି, ଆପ୍ଟିଚ୍ୟୁଡ୍ ଟେଷ୍ଟ କୁହାଯାଉଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଠିକ୍ ଅଛି। ତାକୁ ଛାଡ଼ିଦେଲେ ବେସିକ୍ ମ୍ୟାଥମେଟିକ୍ସ ଉପରେ କ୍ୱେଶ୍ଚିନ୍ ଆସିବ, ଯେମିତିକି ଆଭରେଜ ଉପରେ ହଉ, ପ୍ଲସ୍ ମାଇନସ୍, ହରଣ ଗୁଣନ, ଏଇସବୁ ଉପରେ ବି କ୍ୱେଶ୍ଚିନ୍ ଆସିବ। ଯେମିତିକି ମୁଁ ଯଦି ଗୋଟେ ଉଦାହରଣ ଦେବି ଆପଣଙ୍କୁ, ଗୋଟେ ଫ୍ୟାମିଲିରେ ଏକ୍ସ ନମ୍ବର ଅଫ୍ ମେମ୍ବର୍ସ ଥିଲେ, ତାଙ୍କ ଭିତରୁ ତାଙ୍କୁ 10ଟା ଆପଲ୍ ବଣ୍ଟା ହେବ, ଫାଦରକୁ 3/2 ଭାଗ ମିଳିଲା, ଆଉ ରିମେନିଂ କିଏ କେତେ ପାଇଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନେ ଫେସ୍ ନିଶ୍ଚିତ କରିଥିବେ। ବାଇ ଦ we, ମୁଁ GK related, current affair related videos କରେ ଏବଂ କରିବି ମଧ୍ୟ। ୟା ପାଇଁ ରିଜନିଂ ପାଇଁ ମଧ୍ୟ ଭିଡ଼ିଓଜ୍ କରେ, କରିବି ମଧ୍ୟ। ତା ସହିତ ମ୍ୟାଥମେଟିକ୍ସ ପାଇଁ ମଧ୍ୟ ଭିଡ଼ିଓଜ୍ କରେ, କରିବି ମଧ୍ୟ। ଠିକ୍ ଅଛି। ବଟ୍ ମୁଁ ଆପଣଙ୍କୁ ଫୁଲି ସପୋର୍ଟ, ହେଲ୍ପ କରିବି ନିଶ୍ଚିତ। ସିଲାବସ୍ କମ୍ପ୍ଲିଟ୍ କରିବି ବୋଲି ମୁଁ ଡାଇରେକ୍ଟଲି କହୁନି, ବଟ୍ ମୁଁ ଆପଣଙ୍କୁ ହେଲ୍ପ ନିଶ୍ଚିତ କରିବି ସବୁ ଟପିକ୍ରେ କିଛି ନା କିଛି। ଠିକ୍ ଅଛି। ତ ହଁ, ନ୍ୟୁମେରିକାଲ ଆବିଲିଟି ଆଉ ଆପ୍ଟିଚ୍ୟୁଡ୍ ଟେଷ୍ଟ କ'ଣ ଜାଣିପାରିଲେ। ଗୋଟେ ପର୍ସନ୍ ଗୋଟେ ଲାଇନ୍ରେ ଅଛି, ଗୋଟେ ପର୍ସନ୍ ଏଇଠୁ ଏତିକି ବାଟ ଯିବାକୁ ଏତିକି ସମୟ ଲାଗୁଛି, ଏଇଠୁ ଏତିକି ବାଟ ଯିବାକୁ ସେତିକି ସମୟ ଲାଗୁଛି, ଏଇ ଟାଇପ୍ର। ମାନେ ଆପଣଙ୍କୁ କହିବାକୁ ଗଲେ ମ୍ୟାଥମେଟିକ୍ସ ଉପରେ ଜମ୍ବଲ କରିକି କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ପଜଲ୍ ଟାଇପ୍ର ବି କ୍ୱେଶ୍ଚିନ୍ ଆସିପାରେ ଏଇ ନ୍ୟୁମେରିକାଲ ଆବିଲିଟି ଏବଂ ଆପ୍ଟିଚ୍ୟୁଡ୍ ଟେଷ୍ଟରେ। ତାପରେ ରିଜନିଂର ଯେଉଁ ଆଠଟା କ୍ୱେଶ୍ଚିନ୍ କହିଛି, ରିଜନିଂ କ'ଣ କ'ଣ ସବୁ ଟପିକ୍ସ ଥାଏ, ମୁଁ ଗୋଟେ ଇନ୍ ଡିଟେଲ୍ ଭିଡ଼ିଓ କରିଛି ଯେ ରିଜନିଂରେ କେତେ ପ୍ରକାର ସବୁ ଟପିକ୍ସ ଥାଏ। ଏବେ କହିଲେ ସେଇଟା ଆହୁରି ଅଧା ଘଣ୍ଟା ଲେଟ୍ ହେଇଯିବ, ମାନେ ଡିଲେ ହେଇଯିବ। ରିଜନିଂରେ ବହୁତ ଗୁଡ଼ିଏ ଟପିକ୍ ଅଛି। ପର୍ଟିକୁଲାର ଟପିକ୍ ବିଷୟରେ ମୁଁ ସେ ଭିଡ଼ିଓରେ କହିଛି, ଆପଣ ପାଇଯିବେ ରିଜନିଂର ଟପିକ୍ସର ଗୋଟେ ଭିଡ଼ିଓ। ଠିକ୍ ଅଛି, ରିଜନିଂ ପ୍ଲେ ଲିଷ୍ଟରେ। ବଟ୍ ଏ ଜାଗାରେ ମୁଁ ଇନ୍ ସର୍ଟ କହିଦେବା ପାଇଁ ଚାହୁଁଛି। ନମ୍ବର ସିରିଜ୍ରୁ କ୍ୱେଶ୍ଚିନ୍ ଆସିବ, ବ୍ଲଡ଼ ରିଲେସନ୍ରୁ କ୍ୱେଶ୍ଚିନ୍ ଆସିବ, ଆନାଲୋଜିଜ୍ରୁ କ୍ୱେଶ୍ଚିନ୍ ଆସିବ, ତାପରେ ସିଲୋଗ୍ରୁ କ୍ୱେଶ୍ଚିନ୍, ଡାଇସ୍ରୁ କ୍ୱେଶ୍ଚିନ୍, ୱାଟର ଇମେଜ୍ ହଉ, ଏଇସବୁରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ପେପର ଫୋଲ୍ଡରୁ ବି କ୍ୱେଶ୍ଚିନ୍ ଆସିପାରେ। ଏଇ ସବୁ ଆସିଯାଉଛି ଆପଣଙ୍କର ରିଜନିଂ ଅଣ୍ଡରରେ। ତ ପର୍ଟିକୁଲାରଲି ଏ ଜାଗାରେ ମେନସନ୍ କରାଯାଏ ନାହିଁ ଯେ ରିଜନିଂର କ'ଣ କ'ଣ, ବଟ୍ ରିଜନିଂ ଲେଖାଯାଇଛି ମାନେ ଆପଣଙ୍କୁ ଓଭରଅଲ୍ ଦେଖିବାକୁ ପଡ଼ିବ ହିଁ। Then problem solving and decision making, this is most important part ଆମେ କହିପାରିବା। ଷ୍ଟେଟମେଣ୍ଟ ଏବଂ ଆଜମ୍ପସନ୍ କାଇଣ୍ଡ ଅଫ୍ ୟା ଭିତରେ ଆମେ ଆକୁ ଇନକ୍ଲୁଡ଼ କରିବା। Then statement and argument, statement and conclusion, ତିନିଟା ଯାକ ଡିଫରେଣ୍ଟ, ତିନିଟା ଯାକ ଡିଫରେଣ୍ଟ, ମାନେ pattern same but different question ଆସେ। ଠିକ୍ ଅଛି। ତ problem solving and decision making, ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଏସବୁ ରିଲେଟେଡ୍ ଆମେ ଧୀରେ ଧୀରେ ଭିଡ଼ିଓଜ୍ କରିବା। ଆଉ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ଚ୍ୟାନେଲକୁ ଭଲ ଭାବରେ ଥରେ ଗୋ ଥ୍ରୁ ହୁଅନ୍ତୁ। ଯଦି ଠିକ୍ ଲାଗିବ ସବସ୍କ୍ରାଇବ୍ କରିବେ ଏବଂ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଠିକ୍ ଅଛି। Thank you for watching and best of luck to all.